ଜୟ ଜଗନ୍ନାଥ, ମୁଁ ଲିପୁନ ସ୍ୱାଗତ କରୁଛି ଡିଜିଟାଲ ପାଠଶାଳା ଓଡ଼ିଆ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ମୁଁ ନେଇକି ଆସିଛି କ'ଣ ନା ଯେଉଁ ଆମେ ବ୍ରହ୍ମାଣ୍ଡ ଆଉ ସୌରମଣ୍ଡଳ କରୁଥିଲେ, ତାର ଦ୍ୱିତୀୟ ଭାଗ। ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସ୍ ବି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇକି ଆସିଛି ତୁମମାନଙ୍କ ପାଇଁ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା। କିନ୍ତୁ ତା ଆଗରୁ ସେଇ ଛୋଟ ରିକ୍ୱେଷ୍ଟ, ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ଲସ୍ ସାଙ୍ଗମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆମେ ଆସିଯାଇଛେ କୋଶ୍ଚିନ୍ ନମ୍ବର 11କୁ। ତ 11 କାହିଁକି ନା ଆମେ ଗଲା ଭାଗରେ ଆମେ 10ଟି କୋଶ୍ଚିନ୍ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 11ଠୁ ପଢ଼ିବା। ଆଜି ଏବେ ଯାହା ବି ଆମେ କୋଶ୍ଚିନ୍ କରୁଛେ, ବିଷୟ ମନେ ରଖନ୍ତୁ, ବ୍ରହ୍ମାଣ୍ଡ ଆଉ ସୌରମଣ୍ଡଳ ବିଷୟରେ ଆମେ କରୁଛେ। ଇଏ ହେଲା ଭାଗ 2। ଠିକ୍ ଅଛି ପିଲାମାନେ, ତ ଆଜି ବି 10ଟି କୋଶ୍ଚିନ୍ କରିବା, ପୁଣି ନେକ୍ସଟ ପାର୍ଟରେ ଆଉ 10ଟି କୋଶ୍ଚିନ୍ କରିବା, ତାପରେ ଆମ ବ୍ରହ୍ମାଣ୍ଡ ଆଉ ସୌରମଣ୍ଡଳ ସରିଯିବ। ଠିକ୍ ଅଛି ପିଲାମାନେ, ତ ଦେଖନ୍ତୁ କୋଶ୍ଚିନ୍ କ'ଣ। ଦେଖ, କେପ୍ଲରଙ୍କ ଗ୍ରହମାନଙ୍କ ଗତି ନିୟମ ଅନୁସାରେ ପରିକ୍ରମଣ କାଳର ଅବଧିର ବର୍ଗ ଡ୍ୟାସ୍ ସହ ସମାନ ହୋଇଥାଏ। ଠିକ୍ ଅଛି, ଯେଉଁ ପରିକ୍ରମଣ କରେ ସୂର୍ଯ୍ୟଙ୍କୁ ଆମର ଗ୍ରହମାନେ ପରିକ୍ରମଣ କରନ୍ତି, ତାଙ୍କ ଚାରିପଟେ ବୁଲିଥାନ୍ତି, ତ ତାର ଅବଧିର ବର୍ଗ ସ୍କୋୟାର ଡ୍ୟାସ୍ ସହ ସମାନ ହୋଇଥାଏ ପଚାରୁଛି। ଅପସନ୍ ଦେଖନ୍ତୁ, ଅର୍ଦ୍ଧ ଦୀର୍ଘ ଅକ୍ଷ, ନା ଅର୍ଦ୍ଧ ଦୀର୍ଘ ଅକ୍ଷର ବର୍ଗ, ନା ଅର୍ଦ୍ଧ ଦୀର୍ଘ ଅକ୍ଷର ଘନ, ନା ଅର୍ଦ୍ଧ ଦୀର୍ଘ ଅକ୍ଷର ଚତୁର୍ଥ ଶକ୍ତି। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର୍? ତ ପିଲାମାନେ, ଏହାର ଯେଉଁ ରାଇଟ୍ ଆନ୍ସର୍ ସିଏ ହେଉଛି ଅପସନ୍ ସି। କ'ଣ ପିଲାମାନେ? ଅପସନ୍ ସି, that is ଅର୍ଦ୍ଧ ଦୀର୍ଘ ଅକ୍ଷର ଘନ। ଠିକ୍ ଅଛି। ତ ପିଲାମାନେ ନା ଯେଉଁ ଖଗୋଳ ବିଜ୍ଞାନ ଆମର ଅଛି, ତାଙ୍କର କ'ଣ କେପ୍ଲରଙ୍କର ଗ୍ରହୀୟ ଯେଉଁ ନିୟମ ରହିଛି, ତା ତିନୋଟି ନିୟମ ରହିଛି। କ'ଣ କ'ଣ ମୁଁ କହିଦେଉଛି। ପ୍ରଥମ ନିୟମ ନୋଟ୍ କରନ୍ତୁ। ପ୍ରଥମ ନିୟମ କ'ଣ ନା ସବୁ ଯେତେକ ଗ୍ରହ ଅଛନ୍ତି, ସେ କ'ଣ କରନ୍ତି ନା ସୂର୍ଯ୍ୟଙ୍କ ଚାରିପଟେ, ମନେକର ଏଇଟା ସୂର୍ଯ୍ୟ, ଇଏ ହେଲା ସୂର୍ଯ୍ୟ, ସୂର୍ଯ୍ୟଙ୍କ ଚାରିପଟେ ଏଇଭଳି ଭାବରେ ଦୀର୍ଘ ବୃତ୍ତାକାର, ଯାହାକୁ ଆମେ କହିବା ଇଲିପ୍ଟିକାଲ, ମାନେ ଗତିରେ ସମସ୍ତେ କ'ଣ କରନ୍ତି? ପରିକ୍ରମଣ କରିଥାନ୍ତି। ଠିକ୍ ଅଛି, ଏମାନେ ସବୁ ଏଇଠି ଗ୍ରହ ଗୁଡ଼ା, ଗ୍ରହମାନେ କ'ଣ ବୁଲିଥାନ୍ତି। ଇଏ ଏମିତି, ତା ଆଉ ଗୋଟେ ଗ୍ରହ ଥିଲେ ଆଉ ଗୋଟେ ଏମିତି ବୁଲିବ। ଠିକ୍ ଅଛି, ତ ଏମିତି ଏମିତି ସୂର୍ଯ୍ୟଙ୍କୁ କ'ଣ କରନ୍ତି? ବୁଲିଥାନ୍ତି, କେପ୍ଲରଙ୍କ ପ୍ରଥମ ନିୟମ ଅନୁସାରେ। ଠିକ୍ ଅଛି, ଆଉ ସୂର୍ଯ୍ୟ କ'ଣ ଏମାନଙ୍କର କେନ୍ଦ୍ରରେ ଥାଏ। ଠିକ୍ ଅଛି, ଆଉ ଏମାନେ ଚାରିପଟେ ପରିକ୍ରମା କରିଥାନ୍ତି, ପ୍ରଥମ ନିୟମ। ଠିକ୍ ଅଛି, ସେକେଣ୍ଡ ନିୟମ କ'ଣ? ସେକେଣ୍ଡ ନିୟମ ହେଲା ଗ୍ରହ ଗୁଡ଼ିକ କ'ଣ ନା ସୂର୍ଯ୍ୟଙ୍କୁ ଯୋଡ଼ିବା ପାଇଁ ଯେଉଁ ଆମର ରେଖା, ମାନେ ମନେକର ଗୋଟେ ଏଇଟା ହେଲା ଗୋଟେ ଅକ୍ଷ, ଇଏ ହେଲା ଗୋଟେ ଅକ୍ଷପଥ। କାହାର? ଗୋଟେ ଗ୍ରହର। ମୁଁ ଆଉ ଗୋଟେ କଲର୍ ନେଇଯାଉଛି। ଭାବିନିଅ ଇଏ ଗୋଟେ ହେଲା ଅକ୍ଷପଥ। ଏଇ ଅକ୍ଷପଥରେ ଗୋଟେ ଗ୍ରହ ଘୂର୍ଣ୍ଣନ କରିଥାଏ, ବୁଲିଥାଏ, ସୂର୍ଯ୍ୟଙ୍କୁ ପରିକ୍ରମଣ କରିଥାଏ। ଠିକ୍ ଅଛି ପିଲାମାନେ, ତ ଏଇଠି ସେ କହୁଛି ଯେଉଁ ରେଖା, ମାନେ ମନେକର ଏଇଠି ଅଛି ଗୋଟେ ଗ୍ରହ ବୁଧ ତା ନାଁ, ତ ଏଇଠୁ ଯେଉଁ ରେଖା, ସୂର୍ଯ୍ୟଙ୍କୁ ଛୁଇଁବା ପାଇଁ ଯେଉଁ ରେଖାଟା ପିଲାମାନେ, ଏଇ ରେଖା କ'ଣ ସମାନ ହୋଇଥାଏ। କେମିତି ସମାନ ହୋଇଥାଏ? ଆପଣ କହିବେ ଏଇଠି ତ ସମାନ ହେବନି ନା। ସେ ଯେତେବେଳେ ବୁଲି ବୁଲି ପୁଣି ଏଇ ପୋଜିସନକୁ ଆସିବ, ସେତିକି ହିଁ ହେବ ଯେତିକି ଆଗରୁ ଥିଲା। ଠିକ୍ ଅଛି, ତ ଏହା ହେଲା କେପ୍ଲରଙ୍କର ଦ୍ୱିତୀୟ ନିୟମ। ଠିକ୍ ଅଛି, ବୁଝିହେଲା କ'ଣ କହୁଛି ସେ? ତୃତୀୟ ନିୟମ କ'ଣ କହିଲା? ଆଉ ଥରେ ମୁଁ ବୁଝେଇ ଦେଉଛି। ତୃତୀୟ ନିୟମ ଅନୁସାରେ, କେପ୍ଲରଙ୍କର ତୃତୀୟ ନିୟମ ଅନୁସାରେ କୌଣସି ଏକ ଗ୍ରହର ଯେଉଁ ଆବର୍ତ୍ତନର ସମୟର ବର୍ଗ, ମନେକର ଆବର୍ତ୍ତନ ସମୟ ମୁଁ କହିବି ଲାଗୁଛି କେତେ? 10ର ସ୍କୋୟାର ମୋର ଲାଗୁଛି। ତ ଆର ସ୍କୋୟାର ମନେକର 10 ଲାଗୁଛି, ଆର ସ୍କୋୟାର ତାର ଯେଉଁ ଅକ୍ଷର ଅଧା, ଅକ୍ଷର ଯେଉଁ ସୂର୍ଯ୍ୟଙ୍କୁ ଦୀର୍ଘ ଅକ୍ଷର ଅଧାର ଘନ ସହ ସମାନୁପାତି ହୋଇଥାଏ। ବୁଝିହେଲା? ଯାହା ବୁଝି ନ ହେଉଛି ପ୍ଲିଜ୍ କମେଣ୍ଟ କରିବେ, ମୁଁ ତାକୁ ଇଣ୍ଡିଭିଜୁଆଲି ଭଲ ଭାବରେ ବୁଝେଇ ନେବି। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ସେକେଣ୍ଡ ଆମର କୋଶ୍ଚିନ୍ ନମ୍ବର 12। ତ ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 12, ନିମ୍ନୋକ୍ତ ମଧ୍ୟରୁ ପୃଥିବୀଠାରୁ କେଉଁ ଖଗୋଳୀୟ ପିଣ୍ଡର ଦୂରତା ସବୁଠାରୁ ଅଧିକ ଅଟେ? ତ ପୃଥିବୀଠାରୁ କେଉଁ ଖଗୋଳୀୟ ପିଣ୍ଡର ଦୂରତା ସବୁଠାରୁ ଅଧିକ ଅଟେ ବୋଲି କୋଶ୍ଚିନ୍ ପଚାରୁଛି। ତ ଅପସନ୍ ଦେଖନ୍ତୁ, ଶନି ନା ଅରୁଣ ନା ବରୁଣ ନା ବୃହସ୍ପତି। ତ ଏ ଭିତରୁ କୁହନ୍ତୁ ପିଲାମାନେ କି କେଉଁ ଖଗୋଳୀୟ ପିଣ୍ଡ ବା କେଉଁ ଗ୍ରହ, କେଉଁ ନକ୍ଷତ୍ର, ଖଗୋଳୀୟ ପିଣ୍ଡ ଅର୍ଥାତ୍ କି ଯେକୌଣସି, ଚାହେ ସେ ଉପଗ୍ରହ ହେଉ, ଚାହେ ସେ ଗ୍ରହ ହେଉ, ଚାହେ ସେ କୌଣସି ନକ୍ଷତ୍ର ହେଉ, ଠିକ୍ ଅଛି, ତାକୁ ଖଗୋଳୀୟ ପିଣ୍ଡ କୁହାଯାଏ। ତ ଏଇ ଅପସନ୍ ଭିତରେ ଯାହା ଦେଇଛି, ଆମେ ଅପସନ୍ ଭିତରୁ ଆନ୍ସର୍ ଦେବା କି ଏଇ ଭିତରୁ କିଏ ସବୁଠାରୁ ଦୂରତାରେ ସବୁଠାରୁ ଅଧିକ ଅଟେ, ପୃଥିବୀରୁ ସବୁଠୁ ଦୂରରେ ଅବସ୍ଥିତ। ଠିକ୍ ଅଛି, କୋଶ୍ଚିନ୍ ଆମକୁ ୟା ପଚାରୁଛି, ବୁଝିହେଉଛି? ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର୍? କମେଣ୍ଟ କରନ୍ତୁ ପ୍ଲିଜ୍। ତ ପିଲାମାନେ, ଚାଲନ୍ତୁ ଜାଣିବା ଏହା ରାଇଟ୍ ଆନ୍ସର୍।
ତ ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବରୁଣ। କ'ଣ ପିଲାମାନେ? ବରୁଣ। ଆକୁ ଆମେ ଇଂଲିଶରେ କ'ଣ କହୁଛେ? ନେପଚୁନ୍। କ'ଣ କହୁଛେ ପିଲାମାନେ? ନେପଚୁନ୍। ବରୁଣ ବା ନେପଚୁନ୍। ଠିକ୍ ଅଛି। ତ ଆମେ ଯଦି ସୂର୍ଯ୍ୟଙ୍କୁ ଦେଖିବା, ତ ସୂର୍ଯ୍ୟ ଯଦି ଏଇଠି ଦେଖିବା ଆମେ ପିଲାମାନେ, ସୂର୍ଯ୍ୟ ଏଇଠି ଦେଖିବା, ତ ଆଗ କିଏ ଅଛି ପିଲାମାନେ? ନା ବୁଧ ଅଛି। କିଏ ଅଛି ପିଲାମାନେ? ବୁଧ। ତାପରେ କିଏ ଅଛି ପିଲାମାନେ? ଶୁକ୍ର। ଠିକ୍ ଅଛି। ତାପରେ କିଏ ଅଛି ପିଲାମାନେ? ନା ପୃଥିବୀ। ତାପରେ କିଏ ଅଛି ପିଲାମାନେ? ମଙ୍ଗଳ। ତାପରେ ପିଲାମାନେ କିଏ ଅଛି? ବୃହସ୍ପତି। ଠିକ୍ ଅଛି। ତାପରେ କିଏ ଅଛି ପିଲାମାନେ? ଶନି। ତାପରେ ଅରୁଣ, ତାପରେ ବରୁଣ। ଠିକ୍ ଅଛି। ତ ଏଇଭଳି ଭାବରେ ଦେଖିଲେ ପୃଥିବୀ ଠାରୁ ସବୁଠାରୁ ଦୂରରେ କିଏ ଅଛି? ଏଠି ଯଦି ସବୁଠାରୁ ଦୂରରେ କିଏ ଅଛି? ନା ବରୁଣ ଅଛି। କିଏ ଅଛି ପିଲାମାନେ? ବରୁଣ ଅଛି। ବୁଝି ହେଉଛି କାହିଁକି ବରୁଣ ଅଛି? ଠିକ୍ ଅଛି। ତ ପିଲାମାନେ, କେତୋଟି ଗ୍ରହ ଟୋଟାଲ? ଆଠଟି ଗ୍ରହ। କେତୋଟି ପିଲାମାନେ? ଆଠଟି ଗ୍ରହ। ଗୋଟେ, ଦୁଇଟା, ତିନିଟି, ଚାରିଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି। ଠିକ୍ ଅଛି। ତ ଯେଉଁ ସବୁଠାରୁ ସୂର୍ଯ୍ୟଙ୍କ ଠାରୁ ପୃଥିବୀ, ସେ ଯେଉଁ ପୃଥିବୀ ଠାରୁ ଯେଉଁ ବରୁଣର ଦୂରତା କେତେ ପିଲାମାନେ? ନା 4495 ଆରବ କିଲୋମିଟର, ଆରବ କିମି। ଠିକ୍ ଅଛି। ଯେଉଁ କୋଶ୍ଚିନ୍ ଆସେ କି ପୃଥିବୀ ଠାରୁ ଆମର ନେପଚୁନ୍ ଗ୍ରହର ଡିଷ୍ଟାନ୍ସ କେତେ, ତ 4495 ଆରବ କିମି ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ଏବେ ଯିବା କୋଶ୍ଚିନ୍ ନମ୍ବର 13, କେତେ 13 ପାଖକୁ। ଠିକ୍ ଅଛି। ତ କୋଶ୍ଚିନ୍ ନମ୍ବର 13, 13, ବୃହସ୍ପତିର ଦ୍ରବ୍ୟମାନ ସୂର୍ଯ୍ୟଙ୍କ ତୁଳନାରେ କେତେ ଅଟେ? ତ ଅପସନ୍ ଦେଖ, ଦ୍ରବ୍ୟମାନ ମାନେ ଓଜନ, ମାସ୍ ଭାବନ୍ତୁ, ଓଜନ କେତେ, କାହାର କେତେ ଓଜନ। ତ ସୂର୍ଯ୍ୟଙ୍କ ଦ୍ରବ୍ୟମାନର 10 ଭାଗରୁ ଏକ ଭାଗ, ସୂର୍ଯ୍ୟଙ୍କ ଦ୍ରବ୍ୟମାନର 1000 ଭାଗରୁ ଏକ ଭାଗ, ସୂର୍ଯ୍ୟଙ୍କ ଦ୍ରବ୍ୟମାନର 100 ଭାଗରୁ ଏକ ଭାଗ, ନା ସୂର୍ଯ୍ୟଙ୍କ ଦ୍ରବ୍ୟମାନର ଅଧା ଭାଗ। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର୍? ପିଲାମାନେ, ଆମେ ଜାଣିଛେ ଆମ ସୌରମଣ୍ଡଳରେ ସବୁଠାରୁ ବଡ଼ ଗ୍ରହ, ତା ନାମ କ'ଣ? ବୃହସ୍ପତି। ଠିକ୍ ଅଛି। କିନ୍ତୁ କ'ଣ ସିଏ ସୂର୍ଯ୍ୟଙ୍କଠୁ ବଡ଼ କି? କମେଣ୍ଟ କରିବେ। ନା, ସୂର୍ଯ୍ୟଙ୍କଠୁ ସେ ବଡ଼ ନୁହେଁ। ଏଠି ପଚରାଯାଇଛି ବଡ଼ ସାନ ନୁହେଁ, ଏଠି ପଚରାଯାଇଛି ଦ୍ରବ୍ୟମାନ, ମାସ୍, ଓଜନ। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର୍? ତ ପିଲାମାନେ, ଏଠି ଯେଉଁ ରାଇଟ୍ ଆନ୍ସର୍ ହେଉଛି ସିଏ ହେଉଛି 1000 ଭାଗରୁ ଏକ ଭାଗ, ୟାନି କି option B. Option B is the right answer. କେତେ? 1000 ଭାଗରୁ ଏକ ଭାଗ। ଯଦି ସୂର୍ଯ୍ୟ 1000 କିଲୋ ହୁଏ, ତାହେଲେ ବୃହସ୍ପତି 1 କିଲୋ ହୁଏ ହେବ। ବୁଝିହେଲା? କ୍ଲିୟର? ତ ଦେଖ, ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ ହେଉଛି କ'ଣ ନା ବୃହସ୍ପତି। ତ ଏ ଯେଉଁ ବାୟୁମଣ୍ଡଳର ଦାବ ମାନେ ପ୍ରେସର, ବାୟୁମଣ୍ଡଳର ଯେଉଁ ପ୍ରେସର ପୃଥିବୀର ପ୍ରେସର ଠାରୁ କେତେ କେତେ ଗୁଣ ଅଧିକ? ପୃଥିବୀର 1 କରୋଡ଼, 1 କରୋଡ଼ ମାନେ 1 କୋଟି ଗୁଣ ଅଧିକ। କାହା ପ୍ରେସର ଠାରୁ? ପୃଥିବୀର ପ୍ରେସର ଠାରୁ ଯେଉଁ ଆମର ବୃହସ୍ପତିର ପ୍ରେସର 1 କୋଟି ଗୁଣ ଅଧିକ। ଠିକ୍ ଅଛି ପିଲାମାନେ। ତ ଏଇ ଗ୍ରହର ଅଧ୍ୟୟନ ପାଇଁ, ମାନେ ଡିଟେଲ୍ସରେ ଜାଣିବା ପାଇଁ ନାସା କ'ଣ କରିଛି ପିଲାମାନେ? ନାସା କ'ଣ କରିଛି ନା ଗୋଟେ ସ୍ୟାଟେଲାଇଟ୍ ପଠାଇଛି, ଉପଗ୍ରହ ପଠାଇଛି। ତା ନାଁ କ'ଣ ନା ଜୁନୋ। ଜୁନୋ ନାମକ ସ୍ୟାଟେଲାଇଟ୍ ପଠାଇଛି କୁଆଡ଼େ ନା ବୃହସ୍ପତି ପାଖକୁ, ସେଇ ଗ୍ରହ ବିଷୟରେ ଡିଟେଲ୍ସ ଜାଣିବା ପାଇଁ। ଠିକ୍ ଅଛି ପିଲାମାନେ, ଏବେ ଯିବା କୋଶ୍ଚିନ୍ ନମ୍ବର 14 ଆଡ଼କୁ। ତ ପିଲାମାନେ, କୋଶ୍ଚିନ୍ ନମ୍ବର 14 ଦେଖନ୍ତୁ, ଆମ ସୌରମଣ୍ଡଳର ସବୁଠାରୁ ଅଧିକ ଚମକୁଥିବା ଗ୍ରହର ନାମ କ'ଣ ଅଟେ? ତ ଏଇ କୋଶ୍ଚିନ୍ର ଆନ୍ସର୍ ପ୍ରାୟ ସବୁ ପିଲାଙ୍କୁ ଆସୁଥିବ, ମୁଁ ଜାଣିଛି। କାହିଁକିନା ଆକୁ ଆମେ କ'ଣ ସନ୍ଧ୍ୟା ତାରା ବୋଲି ବି କୁହାଯାଏ, ମର୍ଣ୍ଣିଂ ଷ୍ଟାର, ଇଭିନିଂ ଷ୍ଟାର ବୋଲି ବି କୁହାଯାଏ। ଅପସନ୍ ଏ ଶୁକ୍ର, ନା ଅପସନ୍ ବି ବୁଧ, ନା ଅପସନ୍ ସି ମଙ୍ଗଳ, ନା ଅପସନ୍ ଡି ବୃହସ୍ପତି। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର୍? ତ ପିଲାମାନେ, ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର୍। ଦେଖ, ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ଏ। ତ ସବୁଠାରୁ ଅଧିକ ଚମକୁଥିବା ଗ୍ରହ ନାମ କ'ଣ ନା ଶୁକ୍ର ଗ୍ରହ। ଠିକ୍ ଅଛି ନା ଶୁକ୍ର, ତାକୁ ଆମେ ଇଂଲିଶରେ କ'ଣ କହିଲେ ନା ଭେନସ୍। ଏ ଗ୍ରହ ନାମ କ'ଣ? ଭେନସ୍। ଠିକ୍ ଅଛି। ଶୁକ୍ରକୁ କ'ଣ କୁହାଯାଏ ଇଂଲିଶରେ? ତା ନାମ ଭେନସ୍। ଠିକ୍ ଅଛି।
ତ ଭେନସ୍ ହେଉଛି କ'ଣ ନା ପୃଥିବୀର ସର୍ବାଧିକ ସମୀପ ମାନେ ପାଖରେ ଥିବା ଗ୍ରହ କିଏ ହେଉଛି ନା ଶୁକ୍ର। କାହାର? ପୃଥିବୀର। ତ ଏଥିପାଇଁ ଆମକୁ କ'ଣ ନା ପୃଥିବୀକୁ ଯେଉଁ ସୂର୍ଯ୍ୟ ଚନ୍ଦ୍ର ପରେ, ଚନ୍ଦ୍ରମା ଆମେ ଜାଣିଛୁ ଚନ୍ଦ୍ର ସବୁଠୁ ପାଖରେ ଅଛି ଆମର, ଜହ୍ନ ଯାହାକୁ କହୁଛେ ଚନ୍ଦ୍ରମା, ତ ସେ ଅଧିକ ଚମକୁଛି ଆମକୁ ରାତିରେ, ରାତିରେ ଆମକୁ ଆଲୋକ ବି ସେ ପ୍ରଦାନ କରୁଛି, କିନ୍ତୁ ବହୁତ ପାଖରେ ଅଛି ସେ। କିନ୍ତୁ ଚନ୍ଦ୍ରମା ପରେ ସବୁଠାରୁ ପାଖରେ କିଏ ଅଛି? ଶୁକ୍ର। ତ ଶୁକ୍ର ଯେହେତୁ ପାଖରେ ଅଛି, ସେ ଆମକୁ ଅଧିକ ଚମକିଲା ଦେଖାଯାଏ ବା ଅଧିକ ତାର ଲାଇଟ୍ ଆମକୁ ଅଧିକ ଦେଖାଯାଏ। ସେଥିପାଇଁ ଆମେ ଭାବୁ ସେ ଅଧିକ ଚମକିଲା ତାରା ଆମେ କହୁ ବା ତାକୁ ମର୍ଣ୍ଣିଂ ଷ୍ଟାର ଆଉ ଇଭିନିଂ ଷ୍ଟାର ବି ଆମେ ତାକୁ କହୁ। ବୁଝିହେଲା? ତ କାହିଁକି ଆମକୁ ଦେଖାଯାଉଛି ଜାଣିପାରିଲେ ଯେ ଆମ ଅଧିକ ପାଖରେ ଅଛି। କିଏ ଅଛି? ଶୁକ୍ର। ଠିକ୍ ଅଛି ପିଲାମାନେ, ତ ଏବେ ଯିବା କୋଶ୍ଚିନ୍ ନମ୍ବର 15 ଆଡ଼କୁ। ତ ଦେଖନ୍ତୁ ପିଲାମାନେ, କୋଶ୍ଚିନ୍ ନମ୍ବର 15, ଏକ ନିଶ୍ଚିତ ଆକୃତିରେ ଅବସ୍ଥିତ ଥିବା ତାରାମାନଙ୍କର ସମୂହକୁ କ'ଣ କୁହାଯାଏ? ଏକ ନିଶ୍ଚିତ ଆକୃତିରେ ଅବସ୍ଥିତ ହେଇକି ଥିବା ତାରାମାନଙ୍କର ସମଷ୍ଟି ବା ସମୂହକୁ କ'ଣ କୁହାଯାଏ? ଏ କୋଶ୍ଚିନ୍ ଆମେ ଆଗରୁ ବି ମୁଁ ୟା ପୂର୍ବ କ୍ଲାସ୍ରେ ବି ବୁଝେଇଛି, ତ କିଛି ପ୍ରୋବ୍ଲେମ୍ ହେବନି। ଦେଖ, ଅପସନ୍ ଏ ଆକାଶଗଙ୍ଗା, ନା ଅପସନ୍ ବି ନକ୍ଷତ୍ର, ନା ଅପସନ୍ ସି ଏଣ୍ଡ୍ରୋମେଣ୍ଡା, ନା ଅପସନ୍ ଡି ସୌରମଣ୍ଡଳ। ତ କୁହନ୍ତୁ ପିଲାମାନେ, ଅବଭିୟସଲି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, that is ଆକାଶ ଗଙ୍ଗା। ଠିକ୍ ଅଛି ପିଲାମାନେ, ତ ଆକାଶ ଗଙ୍ଗା କୁହାଯାଏ। ତ ପିଲାମାନେ, ରାତିରେ କ'ଣ ହୁଏ? ଆକାଶକୁ ଆମେ ଯଦି ଦେଖିବା, ଧ୍ୟାନ ଦେଇକି ଦେଖିବା, ତାହେଲେ କ'ଣ ହୁଏ ନା କିଛି କିଛି ତାରା ଗୋଟେ ଗୋଟେ ସମୂହ ହେଇକି ରହିଛନ୍ତି। ଦେଖିବେ ରାତିରେ ନୋଟିସ୍ କରିବେ ତାରାମାନଙ୍କୁ, ତ ମାନେ କିଛି ଗୋଟେ ଗୁଚ୍ଛା ତାରା ୟା ତ 8 10 ହେଇକି ଗ୍ରୁପ୍ ହେଇକି ଥିବେ, ୟା ତ 20 30 ଗ୍ରୁପ୍ ହେଇକି ଥିବେ, ୟା ତ 5 6ଟି ହେଇକି ଗ୍ରୁପ୍ ହେଇକି ଥିବେ। ତ ସେମାନେ ଦେଖିବେ ଏକା ସାଙ୍ଗରେ ମୁଭ୍ କରନ୍ତି, ଦେଖିଥିବେ, ଖାଲି ଆଖିରେ ବି ଦେଖାଯାଆନ୍ତି। ତ ଏମାନେ କ'ଣ ଗୋଟେ ଗୋଟେ ଆକାଶ ଗଙ୍ଗା। ସେମାନେ ସେଇ ତାରା ନକ୍ଷତ୍ରମାନଙ୍କୁ ନେଇକି ସେ ଗୋଟେ ଗୋଟେ ଆକାଶ ଗଙ୍ଗା। ଯେମିତି ଆମେ ଆମର ଆକାଶ ଗଙ୍ଗା ହେଲା କ'ଣ ମିଲ୍କ we, ସେମିତି ସେମାନେ ଗୋଟେ ଗୋଟେ କ'ଣ ଆକାଶ ଗଙ୍ଗା। ଠିକ୍ ଅଛି ପିଲାମାନେ, ତାକୁ ଆମେ ଆକାଶ ଗଙ୍ଗା କୁହାଯାଏ। ତାରାମଣ୍ଡଳ କୁହ, ନକ୍ଷତ୍ର ସମୂହ ବା ଯାହା ବି କୁହ। ଠିକ୍ ଅଛି, ତ ଆକାଶ ଗଙ୍ଗା ବୁଝିହେଲା। ଏବେ ଯିବା କୋଶ୍ଚିନ୍ ନମ୍ବର 16 ଆଡ଼କୁ। ଦେଖନ୍ତୁ ପିଲାମାନେ, କୋଶ୍ଚିନ୍ ନମ୍ବର 16, ପୃଥିବୀର ସବୁଠାରୁ ନିକଟରେ ଅବସ୍ଥିତ ତାରାର ନାମ କ'ଣ ଅଟେ? ଅପସନ୍ ଏ ସୂର୍ଯ୍ୟ, ନା ଅପସନ୍ ବି ଆଲଫା ସେଞ୍ଚୁରୀ, ନା ଅପସନ୍ ସି ଧ୍ରୁବ, ନା ଅପସନ୍ ଡି ଚିତ୍ରା। ତ ପିଲାମାନେ, ଏଇଭଳି ଯେତେବେଳେ କୋଶ୍ଚିନ୍ ଆସେ ତ ପିଲାମାନେ କନଫ୍ୟୁଜ୍ ବେଳେବେଳେ ହେଇଯାଆନ୍ତି ଆଉ ସେ ଧ୍ରୁବ ଚିତ୍ରା ଏମିତି ମାରିଦିଅନ୍ତି। କିନ୍ତୁ ନା, ମନେ ରଖିବେ ସୂର୍ଯ୍ୟ, ସୂର୍ଯ୍ୟ ବି ଗୋଟେ କ'ଣ ତାରା। ତ ସବୁଠାରୁ ପାଖରେ ଆମର କ'ଣ ଅଛି? ସୂର୍ଯ୍ୟ ଅଛି। ଯଦି କୋଶ୍ଚିନ୍ ପଚାରିଯିବ ସୂର୍ଯ୍ୟଙ୍କ ଛଡ଼ା, ତାହେଲେ ଯାଇକି ଆମେ ଆଉ କ'ଣ ଭାବିବା। ଯଦି ପଚାରିବ କି ପୃଥିବୀର ସବୁଠାରୁ ପାଖରେ କେଉଁ ତାରା ଅଛି, ତାହେଲେ ଆଖି କାନ ବୁଜିକି କ'ଣ ଲେଖିବେ ପିଲାମାନେ? ସୂର୍ଯ୍ୟ। ତ ରାଇଟ୍ ଆନ୍ସର୍ that is ସୂର୍ଯ୍ୟ। ବୁଝିଲା ପିଲାମାନେ? ବୁଝିବା କିଛି ଆବଶ୍ୟକ ନାହିଁ। ତ ଏଠି ମୁଁ କହିଦେଉଛି ଯେ ଆଲଫା ସେଞ୍ଚୁରୀ କେତେ ବାଟରେ ଅଛି। ଦେଖ, ଆଲଫା ସେଞ୍ଚୁରୀ ଅଛି ଆମଠୁ 4.3 ପ୍ରକାଶ ବର୍ଷ, ପ୍ରକାଶ ବର୍ଷ ଦୂରତାରେ ଅଛି। ଠିକ୍ ଅଛି। ତାପରେ ଅଛି କ'ଣ ପିଲାମାନେ? ସାଇରସ୍। ତାପରେ କ'ଣ? ସାଇରସ୍। ତାପରେ ସାଇରସ୍ ଅଛି 8.8 ପ୍ରକାଶ ବର୍ଷ। ଠିକ୍ ଅଛି ପିଲାମାନେ। ତାପରେ ପୋର୍ସିୟନ, ପୋର୍ସିୟନ ସେ ଅଛି କେତେ? 11.0। ଇଏ ହେଉଛି ପ୍ରକାଶ ବର୍ଷ। ସବୁ ପ୍ରକାଶ ବର୍ଷରେ ଆମେ ମାପାଯାଏ। ଠିକ୍ ଅଛି। ତ ମୁଁ ବାସ୍ ସେଇ ତିନିଟି କହିଦେଲି, ଆଉ କିଛି ବେଶୀ କିଛି ଜାଣିବା ଦରକାର ନାହିଁ। ଠିକ୍ ଅଛି। ତ ଏସବୁ ଆମ ଦୂରତାରେ ଅଛନ୍ତି। ତ ଏଇ ଧ୍ରୁବ ଚିତ୍ରା କିଛି ଲେଖିବେ ନାହିଁ। ଯଦି ତାପରେ ପଚାରିବେ, ତାହେଲେ ଆଲଫା ସେଞ୍ଚୁରୀ ଆମର ଆନ୍ସର ହେବ। ଠିକ୍ ଅଛି ପିଲାମାନେ। ତେବେ ଯିବା କୋଶ୍ଚିନ୍ ନମ୍ବର 17 ଆଡ଼କୁ। ଦେଖନ୍ତୁ କୋଶ୍ଚିନ୍ ନମ୍ବର 17, ଆମ ସୌରମଣ୍ଡଳରେ ଥିବା କାହାର ସମାନତା ପୃଥିବୀ ସହ କେଉଁ ଗ୍ରହର, ଏଠି ଗ୍ରହ ଲେଖିଦିଅନ୍ତୁ, କେଉଁ ଗ୍ରହ, ଟାଇପିଂ ମିଷ୍ଟେକ୍, କେଉଁ ଗ୍ରହର ସମାନତା ପୃଥିବୀ ସହ ସବୁଠାରୁ ଅଧିକ ଅଟେ? ତ ଆମ ସୌରମଣ୍ଡଳରେ ଯେଉଁ ଆମର ଅଛନ୍ତି କ'ଣ ଗ୍ରହମାନେ ଅଛନ୍ତି, ସେ ଗ୍ରହମାନଙ୍କର ଯେଉଁ ସମାନତା ଗୁଣରେ ହେଉ ଆକାରରେ ହେଉ, ମାନେ ଅଧିକ ସମାନତା ପୃଥିବୀ ସହ କେଉଁ ଗ୍ରହର ଅଛି? ଅପସନ୍ ଏ ଦେଖ ବୁଧ, ନା ଅପସନ୍ ବି ମଙ୍ଗଳ, ନା ଅପସନ୍ ସି ଶୁକ୍ର, ନା ଅପସନ୍ ଡି ପ୍ଲୁଟୋ। ତ କୁହନ୍ତୁ ପିଲାମାନେ କ'ଣ ହେବ ରାଇଟ୍ ଆନ୍ସର୍? ତ ପିଲାମାନେ ରାଇଟ୍ ଆନ୍ସର୍ ଏଇଠି କନଫ୍ୟୁଜ୍ ହୁଅନ୍ତି ବହୁତ ପିଲା କି କିଏ କିଏ ମଙ୍ଗଳ ମାରିଦିଅନ୍ତି, କାହିଁକିନା ଆମେ ବହୁତ ଆନାଉନ୍ସ ଶୁଣିଛେ ଆମେ କି ମଙ୍ଗଳରେ ବସବାସ କରିବାକୁ ଯାଉଛି। କିନ୍ତୁ ନା, ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ନା ଶୁକ୍ର ହେବ। କ'ଣ ପିଲାମାନେ? ଶୁକ୍ର ହେବ। କାହିଁକି ହେବ? କାହିଁକି ନା ତାର ଆକାର, ତାର ଘନତ୍ୱ, ଆକାର କ'ଣ କ'ଣ ସମାନ ପିଲାମାନେ? ଆକାର ପାଖାପାଖି ସମାନ, ଘନତ୍ୱ ପାଖାପାଖି ସମାନ, ଠିକ୍ ଅଛି। ଆଉ ଦ୍ରବ୍ୟମାନ, ଆଉ କ'ଣ ବ୍ୟାସ ସମାନ। ଅର୍ଥ ଆଉ କୌଣସି ଗ୍ରହ ଆଖପାଖରେ ନାହାନ୍ତି। ଏଇସବୁ ଜିନିଷ ଆମର କ'ଣ ସହିତ ସମାନ ବା ଏଥିପାଇଁ ଆକୁ କ'ଣ କୁହାଯାଏ? ଜୁଡ଼ୁଆ ବେହେନ, ଟ୍ୱାଇନ୍ ସିଷ୍ଟର। ହିନ୍ଦୀରେ କୁହାଯାଏ ଜୁଡ଼ୁଆ ବେହେନ ବା ଇଂଲିଶରେ କୁହାଯାଏ ଟ୍ୱାଇନ୍ ସିଷ୍ଟର। ଟ୍ୱାଇନ୍ ସିଷ୍ଟର କାହାର ପିଲାମାନେ? ପୃଥିବୀର, SISTER। ଠିକ୍ ଅଛି, ବୁଝିହେଲା? ତ କିଏ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ପିଲାମାନେ ଶୁକ୍ର। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 18 ଆଡ଼କୁ। ତ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 18, ଆମ ସୌରମଣ୍ଡଳର ସବୁଠାରୁ ଗରମ ଗ୍ରହ, ହଟ୍ ପ୍ଲାନେଟର ନାମ କ'ଣ ଅଟେ? ଅପସନ୍ ଏ ବୁଧ, ନା ଅପସନ୍ ବି ଶୁକ୍ର, ନା ଅପସନ୍ ସି ମଙ୍ଗଳ, ନା ଅପସନ୍ ଡି ପୃଥିବୀ। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ ପିଲାମାନେ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ ଏହାର? ରାଇଟ୍ ଆନ୍ସର that is ଶୁକ୍ର। କ'ଣ ପିଲାମାନେ? ଶୁକ୍ର। ମନେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ କି ବୁଧ ତ ସବୁଠାରୁ ସୂର୍ଯ୍ୟଙ୍କ ପାଖରେ ଅଛି, ସେ କାହିଁ ଗରମ ନୁହଁ? ତ ବୁଧ ଗ୍ରହ କ'ଣ ପିଲାମାନେ, ସୂର୍ଯ୍ୟଙ୍କ ସବୁଠାରୁ ପାଖରେ ଅଛି, କିନ୍ତୁ ତାର ଯେଉଁ ବାୟୁମଣ୍ଡଳ ସେ କ'ଣ ତାପକୁ ରଖିପାରେନି। ତାପକୁ କ'ଣ ପିଲାମାନେ, ଯେଉଁ ହିଟ୍କୁ, ସୂର୍ଯ୍ୟଙ୍କ ଯେଉଁ ହିଟ୍ ମିଳେ ସେ ତାକୁ କ'ଣ ରଖିପାରେନି। କାହିଁକି? ତା ବାୟୁମଣ୍ଡଳ ବହୁତ କ'ଣ, ଯେଉଁ ଆବରଣ ବାୟୁମଣ୍ଡଳ ସେ ବହୁତ ପତଳା, ସେଥିପାଇଁ ସେ ରଖିପାରେନି, ସେଥିପାଇଁ ସେ ହିଟ୍ ନୁହେଁ। ତ ଶୁକ୍ର କ'ଣ, ଶୁକ୍ର ଯେମିତି ଆମ ପୃଥିବୀର ବାୟୁମଣ୍ଡଳ ଭଳି ତାର ବାୟୁମଣ୍ଡଳ ବହୁତ ମୋଟା, ସେଥିପାଇଁ ସେ କ'ଣ କରେ, ହିଟ୍କୁ ନିଜକୁ ଭିଡ଼ିକି ରଖେ, ମାନେ ହିଟ୍କୁ ନିଜେ ଗ୍ରହଣ କରେ। ସେଥିପାଇଁ ଶୁକ୍ର କ'ଣ ଅଧିକ ଗରମ ହୋଇଯାଏ, ସେଥିପାଇଁ ସେ ଆମକୁ ବହୁତ ଚମକିଲା ଦେଖାଯାଏ ଆଉ ତାକୁ ଆମେ ଇଭିନିଂ ଷ୍ଟାର, ମର୍ଣ୍ଣିଂ ଷ୍ଟାର ବି ଆମେ କହୁ। ବୁଝିହେଲା ପିଲାମାନେ? ଶୁକ୍ର ହେଉଛି କ'ଣ ଆମ ସୌରମଣ୍ଡଳ ସବୁଠାରୁ ଗରମ ଗ୍ରହ। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 19। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 19, ଅରୁଣ ଗ୍ରହର ଆବିଷ୍କାର କିଏ କରିଥିଲେ? ତାକୁ ଅରୁଣ ଗ୍ରହ ଗୋଟେ ଅଛି, ତାକୁ କିଏ କରିଥିଲେ, କିଏ ଆବିଷ୍କାର କିଏ କରିଥିଲେ? ୟୁରେନ୍ସ। ଇଂଲିଶ କ'ଣ କୁହାଯାଏ? ୟୁରେନ୍ସ। କିଏ ଆବିଷ୍କାର କରିଥିଲେ? Option A Sir Isaac Newton, option B William Henry Fox Talbot, ନା ଅପସନ୍ ସି ୱିଲିୟମ ହର୍ସଲ, ନା ଅପସନ୍ ଡି ନିକୋଲାସ କୋପରନିକସ୍। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ପିଲାମାନେ, ଚାଲନ୍ତୁ ଜାଣିବା right answer. Right answer that is option C, William Herschel. ଠିକ୍ ଅଛି ପିଲାମାନେ। ତ ୱିଲିୟମ ହର୍ସଲ ୟୁରେନ୍ସ ଗ୍ରହର, ୟୁରେନ୍ସ ଗ୍ରହର, URANUS, Uranus, Uranus ଗ୍ରହର ଆବିଷ୍କାର କରିଥିଲେ କେବେ ନା 1781 ମସିହାରେ। କେବେ କରିଥିଲେ ପିଲାମାନେ? 1781 ମସିହାରେ। ଠିକ୍ ଅଛି। ତ ଇଏ ହେଉଛି ଆକାରରେ ସୌରମଣ୍ଡଳର କ'ଣ ତୃତୀୟ ସବୁଠାରୁ ବଡ଼ ଗ୍ରହ। କ'ଣ ପିଲାମାନେ? ତୃତୀୟ ସବୁଠାରୁ ବଡ଼ ଗ୍ରହ। ତ ଏହା ଚାରିପଟେ କ'ଣ ନା ନଅଟି ବଳୟ ଦେଖାଯାଏ। କେତୋଟି ବଳୟ ଦେଖାଯାଏ? ନଅଟି ବଳୟ ଦେଖାଯାଏ। ବୁଝିହେଲା ପିଲାମାନେ? ତ जिसमें ଆଲଫା, ବିଟା, ଗାମା, ଡେଲ୍ଟା ଏବଂ ଏସ୍ପିତାଲ ପ୍ରମୁଖ ଅଟେ। ବୁଝିହେଲା? ତ ରାଇଟ୍ ଆନ୍ସର କ'ଣ ପିଲାମାନେ? ଅପସନ୍ ସି, ୱିଲିୟମ ହର୍ସଲ। ଏବେ ଯିବା ଆମର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, ସୂର୍ଯ୍ୟଙ୍କ ପୃଷ୍ଠୀୟ ତାପମାନ ପାଖାପାଖି କେତେ ଅଟେ? ଅପସନ୍ ଏ 6000 ଡିଗ୍ରୀ ସେଲସିୟସ୍, ନା ଅପସନ୍ ବି 12,000 ଡିଗ୍ରୀ ସେଲସିୟସ୍, ନା ଅପସନ୍ ସି 18,000 ଡିଗ୍ରୀ ସେଲସିୟସ୍, ନା ଅପସନ୍ ଡି 24,000 ଡିଗ୍ରୀ ସେଲସିୟସ୍। ପୃଷ୍ଠୀୟ ତାପମାନ, ତା ପାଖରେ ଯେଉଁ ପୃଷ୍ଠ, ଭିତର କଥା କୁହାଯାଉନି, ସେ ଯେଉଁ ପୃଷ୍ଠଫଳ ସୂର୍ଯ୍ୟଙ୍କର ପାଖାପାଖି ଉପର ଭାଗ, ତାର ତାପମାତ୍ରା କେତେ? ତ କୁହନ୍ତୁ ପିଲାମାନେ, କ'ଣ ହେବ right answer? Very very important question. ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, 6000 ଡିଗ୍ରୀ ସେଲସିୟସ୍। କେତେ ପିଲାମାନେ? 6000 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି ପିଲାମାନେ। ତା ପୃଷ୍ଠୀୟ ତାପମାନ ହେଉଛି କେତେ? 6000 ଡିଗ୍ରୀ ସେଲସିୟସ୍। ଆଉ କେନ୍ଦ୍ର ତାପମାନ କେତେ ନା 15 ମିଲିୟନ ଡିଗ୍ରୀ, 15 ମିଲିୟନ ଡିଗ୍ରୀ ସେଣ୍ଟିଗ୍ରେଡ ତା କେନ୍ଦ୍ର ତାପମାନ। ଠିକ୍ ଅଛି, କେନ୍ଦ୍ର ତାପମାନ। ଠିକ୍ ଅଛି ପିଲାମାନେ। ତ ଆଜିର ବାସ୍ ଆମେ ଆଜି ଏଇଠି ରଖିବା, ବାକି ଭିଡ଼ିଓ ଲମ୍ବା ହେଇଯାଉଛି। ତ ନେକ୍ସଟ ଯେଉଁ ଆର ଫାଇନାଲ ପାର୍ଟ, ପାର୍ଟ 3 ଖୁବ୍ ଶୀଘ୍ର ମୁଁ ନେଇକି ଆସୁଛି। ଯଦି ଆମର ଏଇ କ୍ଲାସ୍ ଭଲ ଲାଗୁଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କିଛି ବି ଯଦି ଇନଫର୍ମେଟିଭ୍ ଲାଗୁଛି, କିଛି ବି ଇନଫର୍ମେସନ୍ ତୁମମାନଙ୍କୁ ମିଳୁଛି ଏ ଭିଡ଼ିଓ ମାଧ୍ୟମରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି, ତ ପୁଣି ଦେଖା ହେବ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ଏଜୁକେସନାଲ୍ ଭିଡ଼ିଓ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।